ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜାଣିବା ସୁଭଦ୍ରା ଯୋଜନା ରିଲେଟେଡ଼ ଗୋଟେ ଖୁସି ଖବର ଆପଣମାନଙ୍କ ପାଖରେ ରଖିବି। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ନୂଆ ଆପ୍ଲାଏ କରିବା ପାଇଁ ପୋର୍ଟାଲ ସରକାର ଅଫ୍ ରଖିଥିଲେ ବା ବନ୍ଦ ରଖିଥିଲେ। କିନ୍ତୁ ଗତକାଲି ଆମର ଯେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ଦେଇଛନ୍ତି ଯେ ଯେଉଁମାନଙ୍କୁ ମାର୍ଚ୍ଚ 30, 2025 ସୁଦ୍ଧା 21 ବର୍ଷ ଯେଉଁ ଭଉଣୀମାନଙ୍କର ବୟସ ଛୁଇଁଲା, ସେମାନେ ସୁଭଦ୍ରା ଯୋଜନାରେ ଆପ୍ଲାଇ କରିପାରିବେ। ଆଉ ଯେଉଁ ମା' ମାନେ କି ଭଉଣୀମାନେ କିଛି ଅସୁବିଧା ଯୋଗୁଁ ଆପ୍ଲାଇ କରିପାରିନଥିଲେ, ସେମାନେ ବି ଆପ୍ଲାଇ କରିପାରିବେ। ଇଏ ବହୁତ ବଡ଼ ଗୋଟେ ଖୁସି ଖବର ସୁଭଦ୍ରା ମାଆମାନଙ୍କ ପାଇଁ।
ସୁଭଦ୍ରା ଆଶାୟୀଙ୍କ ପାଇଁ ଖୁସି ଖବର ନିଶ୍ଚିତ ଭାବରେ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ। 21 ବର୍ଷ ବୟସ ହୋଇଥିଲେ ଯୁବତୀ ଏବଂ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ 20ରୁ 21 ବର୍ଷରେ ପହଞ୍ଚିଲେ, ସେମାନେ ଆବେଦନ କରିପାରିବେ, ସେମାନେ ଯୋଗ୍ୟ। ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗିଥିବା ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ପୋର୍ଟାଲ ବ୍ୟବହାର କରିହେବ। ପ୍ରଥମ ପର୍ଯ୍ୟାୟରେ 1,02,80,000 ମହିଳା ପ୍ରଥମ କିସ୍ତି ପାଇଥିବା ବେଳେ 1,96,307 ଜଣ ଦ୍ୱିତୀୟ କିସ୍ତି ପାଇଛନ୍ତି। ପରେ 96,96,955 ଜଣ ହିତାଧିକାରୀ ତୃତୀୟ କିସ୍ତି ପାଇଛନ୍ତି। ତେବେ ଚତୁର୍ଥ କିସ୍ତି ଦେବା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଥିବା କିଛି ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମାର୍ଚ୍ଚ 8
ହେଲା ସୁଭଦ୍ରା ଯୋଜନା ରିଲେଟେଡ଼ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁମାନଙ୍କୁ ମାର୍ଚ୍ଚ 30, 2025 ସୁଦ୍ଧା ଯେଉଁ ଭଉଣୀମାନଙ୍କୁ 21 ବର୍ଷ ଛୁଉଁଛି, ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ସରକାରଙ୍କର ନିୟମାବଳୀ ଅନୁସାରେ ଯେଭଳି ସବୁ ଡକୁମେଣ୍ଟ ଦରକାର, ତାକୁ ଦେଇ ଆପ୍ଲାଏ କରନ୍ତୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ, ସରକାର ଘୋଷଣା କରିଛନ୍ତି ବା ପ୍ରଭାତୀ ମ୍ୟାଡ଼ାମ୍ ଘୋଷଣା କରିଛନ୍ତି, ମାର୍ଚ୍ଚ 8, 2026ରେ ଆପଣ ଏବେ ଯଦି ଆପ୍ଲାଏ କରୁଛନ୍ତି, ତା'ର କିସ୍ତି ପାଇବେ ଆଉ ଦୁଇଟି କିସ୍ତି ପାଇବେ। ଆଉ ମହିଳା ଦିବସରେ, ମାର୍ଚ୍ଚ 8, 2026 ମହିଳା ଦିବସରେ ସେ କିସ୍ତି ପାଇବେ। ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଉ ବହୁତ ବଡ଼ ଗୋଟେ ଖୁସି ଖବର, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିନଥିଲେ ବା ଅପେକ୍ଷା କରି ବସିଥିଲେ କେବେ ପୋର୍ଟାଲ ଖୋଲିବ ବୋଲି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆପଣମାନଙ୍କ ପାଇଁକା ନୂଆ ନୂଆ ଭିଡ଼ିଓ ଆଣିଦେବି ଆଉ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଣିଦେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।